ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା +3 ପଢ଼ିବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଟପ୍ କଲେଜ ସବୁ ରହିଛି, ତାର କଟଅଫ୍ ପ୍ରିଭିୟସ୍ ଇୟର୍ କେତେ ଯାଇଥିଲା, ଆପଣମାନେ କିଭଳି ଜାଣିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବି। ଏହା ସହିତ ମୁଁ ମଧ୍ୟ ଯେଉଁ ଅଫିସିଆଲ୍ ସାଇଟ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଦେଇଦେଇଥିବି, ଆପଣମାନେ ଡିଟେଲ୍ ଯାଇକରି ମଧ୍ୟ ଚେକ୍ କରିପାରିବେ। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ ଜଣାଇଦେବି। ତେଣୁ ଭିଡ଼ିଓଟିକୁ ଯଥାସମ୍ଭବ ପ୍ରତିଟି ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚାଇବେ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାର ଅଫିସିଆଲ୍ ସାଇଟ୍ରେ ଅଛେ, ww.samsodisha.gov.in ଅଛେ। ଏହି ୱେବସାଇଟ୍ରେ ଆପଣମାନେ କିଭଳି ନିଜର କେଉଁ କଲେଜରେ ପଢ଼ିବାକୁ ଚାହୁଁଛନ୍ତି, ସେଇ କଲେଜର ପ୍ରିଭିୟସ୍ ଇୟର୍ କଟଅଫ୍ କେତେ ଯାଇଥିଲା, ସେ ଅନୁସାରେ ମୋର ମାର୍କର ଦେଖିବେ, ନିଜର ମାର୍କ ସହିତ କମ୍ପାରିଜନ୍ କରିବେ। ଯଦି ମୋ ମାର୍କ ସହିତ ପ୍ରିଭିୟସ୍ ଇୟର୍ କଟଅଫ୍ ମ୍ୟାଚ୍ କରୁଛି, ତାହେଲେ ମୁଁ ସେଇ କଲେଜରେ ଆବେଦନ କଲେ ମୁଁ ଗୋଟେ ସିଟ୍ ପାଇପାରିବି। ଦେଖନ୍ତୁ, କିଭଳି ଦେଖିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଅଛେ samsodisha.gov.in official ସାଇଟ୍ରେ। ଦେଖନ୍ତୁ, ଏଠି ଲେଖାଯାଇଛି ସେସନ୍ ଯେଉଁ ଅଛି, ସେସନ୍ରେ ଆପଣମାନେ କ୍ଲିକ୍ କରିବେ। ପ୍ରିଭିୟସ୍ ଇୟର୍ ଯେହେତୁ ଆମେ ଦେଖିବାକୁ ଚାହୁଁଛେ, ତେଣୁ 2019-20ରେ କ୍ଲିକ୍ କରିବେ। ଯଦି ତା ପ୍ରିଭିୟସ୍ ଇୟର୍ ଦେଖିବାକୁ ଚାହୁଁଛନ୍ତି, 18-19ରେ ଦେଖିପାରିବେ। କିନ୍ତୁ ଆମେ 19-20ରେ ଦେଖିବାକୁ ଚାହୁଁଛେ, ତେଣୁ 19-20ରେ ହିଁ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆସିବ ଆପଣମାନଙ୍କର ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟର କଲେଜରେ ପଢ଼ିବାକୁ ଚାହୁଁଛନ୍ତି, ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ନିଜ ଡିଷ୍ଟ୍ରିକ୍ଟ ହେଇଥିବ, ନିଜ ଡିଷ୍ଟ୍ରିକ୍ଟର କଲେଜ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ଦେଖନ୍ତୁ, ମୁଁ ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି। ମୁଁ ବାଲେଶ୍ୱର ସିଲେକ୍ଟ କଲି। ସର୍ଚ୍ଚ ବାଲେଶ୍ୱର ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ଆସିଯିବ ବାଲେଶ୍ୱର ଯେତେ ଏଣ୍ଟାୟାର କଲେଜ ରହିଛି, ତାର ସବୁ କଲେଜ ଲିଷ୍ଟ ଏଠି ଦେଖେଇଦେବ। ଦେଖନ୍ତୁ, କଲେଜ ସିଲେକ୍ଟ କରିବାକୁ ପଡ଼ିବ। ସବୁ ବାଲେଶ୍ୱର ବର୍ତ୍ତମାନ ସବୁ କଲେଜ ଲିଷ୍ଟ ଆସିସାରିଛି। ଆମେ ଗୋଟେ କଲେଜରୁ ତା ଦେହରୁ ସିଲେକ୍ଟ କରିଦେବା। ଆପଣମାନେ ଯେଉଁ କଲେଜରେ ପଢ଼ିବାକୁ ଚାହୁଁଥିବେ, ସେଇ କଲେଜ ସିଲେକ୍ଟ କରିବେ। ସେଇ କଲେଜର ପ୍ରିଭିୟସ୍ ଇୟର୍ କଟଅଫ୍ କେତେ ଯାଇଥିଲା, ତାହା ଶୋ କରିବ। ଦେଖନ୍ତୁ, ମୁଁ ଗୋଟେ କଲେଜ ସିଲେକ୍ଟ କରିଦେଲି। ଏଠି ଶୋ ଅପସନ୍ ଆସିଛି, ଆପଣମାନେ ଏଇ ଶୋ ଅପସନ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିବେ ଆପଣମାନେ, ଦେଖନ୍ତୁ, ଏଠି ପ୍ରିଭିୟସ୍ ଇୟର୍ କଟଅଫ୍ ସବୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଆର୍ଟ୍ସର ମୁଁ ଦେଖିଥିଲି, ଆପଣମାନେ ଚାହିଁଲେ ସାଇନ୍ସର ଦେଖିପାରିବେ। ଏଇସବୁ ଦେଖେଇ ଦେଉଛି। ଆର୍ଟ୍ସର ଇଂଲିଶରେ କଟଅଫ୍ ଯାଇଥିଲା 35.7 17, ଦେନ୍ ହିଷ୍ଟ୍ରିରେ ଯାଇଥିଲା 40.33। ST, SC ଏବଂ ଓବିସିର ବିଭିନ୍ନ କଟଅଫ୍ ଯାଏ। ତେଣୁ ST, SC, ଓବିସିଙ୍କର ଅଲଗା ଅଲଗା କଟଅଫ୍ ପ୍ରତିବର୍ଷ ଯାଇଥାଏ। ସେଇଭଳି ଭାବରେ ଆପଣମାନେ ଯଦି ଚାହିଁବେ, ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ରୋସେସ୍ ଦେଖାଇ ଦେଉଛି। ଆପଣମାନେ ଏଠି ଯେଉଁ ହାୟର ଏଜୁକେସନ୍ ଡିଗ୍ରୀ କଲେଜେସ୍ ଅଛି, ଏଠି ସବୁ ଅଛି। ଦେଖନ୍ତୁ, ଆର୍ଟ୍ସ ଅଛି, ସାଇନ୍ସ ଅଛି, କମର୍ସ ଅଛି, ଫିଜିକାଲ୍ ସାଇନ୍ସ ଅଛି, ଏହା ସହିତ ସେଲ୍ଫ ଫାଇନାନ୍ସିଂ ଲର୍ଣ୍ଣିଂ ଅଛି, ଏହା ସହିତ ସାଂସ୍କ୍ରିଟ ମଧ୍ୟ ଅଛି। ଆପଣମାନେ ଯେଉଁଥିରେ ପଢ଼ିବାକୁ ଚାହୁଁଛନ୍ତି, ଆର୍ଟ୍ସରେ ହେଇଥିଲେ ଆର୍ଟ୍ସ ଷ୍ଟୁଡେଣ୍ଟ ଆର୍ଟ୍ସରେ କ୍ଲିକ୍ କରିକି ସର୍ଚ୍ଚ କରିପାରିବେ, ସାଇନ୍ସ ହେଇଥିଲେ ସାଇନ୍ସ କ୍ଲିକ୍ କରିବେ। ସବୁ କୋର୍ସର ଅପସନ୍ ଏଠି ଆଭେଲେବୁଲ୍ ଅଛି। ଦେଖନ୍ତୁ, ମୁଁ ଧରାଯାଉ ସାଇନ୍ସରେ କ୍ଲିକ୍ କଲି। ସାଇନ୍ସ ବର୍ତ୍ତମାନ ମୁଁ ସାଇନ୍ସର ଦେଖିବି। କିଭଳି ଦେଖିବି? ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଡିଟେଲ୍। ତେଣୁ ବାରମ୍ବାର ଆପଣମାନଙ୍କର କମେଣ୍ଟ ଆସିଥିଲା ଏ ରିଗାର୍ଡ଼ିଂ ନେଇ, ପ୍ରିଭିୟସ୍ ଇୟର୍ କଟ୍ ଅଫ୍ କୁହନ୍ତୁ ସବୁ କଲେଜର। ତେଣୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ପ୍ରତିଟି ସମସ୍ୟାର ସମାଧାନ କରିଦେବି। ଆପଣମାନେ ନିଜେ ବି ଦେଖିପାରିବେ। ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଇଥିବି। ଆପଣମାନେ ଡାଇରେକ୍ଟ କ୍ଲିକ୍ କରି ସେ ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚିଯିବେ ଏବଂ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ସେସନ୍ ସିଲେକ୍ଟ କରିବେ ଏବଂ ଆପଣମାନଙ୍କର ଟପ୍ ସବୁ କଲେଜ ଶୋ କରିଯିବ। ଯେଉଁ କଲେଜର କଟ୍ ଅଫ୍ ଜାଣିବାକୁ ଚାହୁଁଛନ୍ତି, ସେ କଲେଜ ଜାଣିପାରିବେ। ଫାଷ୍ଟ ଏଠି ଆପଣ ସେସନ୍ ସିଲେକ୍ଟ କରିବେ। ଆମେ 2019-20ର କଟ୍ ଅଫ୍ ଦେଖିବାକୁ ଚାହୁଁଛେ। ତେଣୁ ସିଲେକ୍ଟ କଲା ପରେ ଏଠି ଆପଣମାନେ ନିଜର ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ବିଲଙ୍ଗ କରୁଛନ୍ତି, ମୁଁ କଟକର ଦେଖିବାକୁ ଚାହୁଁଛି, କଟକ ସିଲେକ୍ଟ କରିଲି। ତାପରେ ଆପଣମାନଙ୍କୁ ଏଠି କ'ଣ କରିବାକୁ ପଡ଼ିବ? ନିଜର ଯେଉଁ କଟକରେ ଯେତେ ସବୁ କଲେଜ ଅଛି, ବର୍ତ୍ତମାନ ଏହା ଲିଷ୍ଟରେ ଆସିଯାଇଛି। ଆପଣମାନେ କେଉଁ କଲେଜରେ ପଢ଼ିବାକୁ ଚାହୁଁଛନ୍ତି, ସେଇ କଲେଜକୁ ସିଲେକ୍ଟ କରନ୍ତୁ। ସେଇ କଲେଜର ପ୍ରିଭିୟସ୍ ଇୟର୍ କଟ୍ ଅଫ୍ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମୁଁ ଗୋଟେ ବାଙ୍କି ଅଟୋନମସ୍ କଲେଜ ମୁଁ ଦେଖୁଛି, ତାର କଟ୍ ଅଫ୍ ପ୍ରିଭିୟସ୍ ଇୟର୍ କେତେ ଯାଇଥିଲା। ଦେଖନ୍ତୁ, ବର୍ତ୍ତମାନ ଏଠି କ'ଣ କରିବେ? ଶୋ କରିଦେବେ। ଶୋ କଲା ପରେ ଆପଣମାନଙ୍କ କଲେଜର କଟ୍ ଅଫ୍ ପ୍ରିଭିୟସ୍ ଇୟର୍ ଏଠି ଶୋ କରିବ। ଦେଖନ୍ତୁ, ଆସିଯାଇଛି। ପ୍ରିଭିୟସ୍ ଇୟର୍ ଆର୍ଟ୍ସର ଇଂଲିଶରେ 54.50 କଟ୍ ଅଫ୍ ଯାଇଥିଲା, ହିଷ୍ଟ୍ରିରେ 53.70, କଟଅଫ୍ ଯାଇଥିଲା। ତେଣୁ ପ୍ରିଭିୟସ୍ କଟଅଫ୍ ଯେଉଁ ଯାଏ, ସବୁ ST, SC, general ବିଭିନ୍ନ କାଟାଗୋରୀରେ କଟଅଫ୍ ଯାଏ। କେଉଁଠି ST, SC ପିଲାଙ୍କର କେଉଁଠି କଟଅଫ୍ କମ୍ ଯାଇଥାଏ ତ ଜେନେରାଲ୍ ପିଲାଙ୍କର କଟଅଫ୍ ଅଧିକା ଯାଇଥାଏ। କିନ୍ତୁ ପ୍ରିଭିୟସ୍ ଇୟର୍ କଟଅଫ୍ ଆପଣମାନେ ଏଇ ପ୍ରୋସେସ୍କୁ ଫଲୋ କରନ୍ତୁ, ଡିଟେଲ୍ ଦେଖିପାରିବେ। ତେଣୁ ଆଶା କରୁଛି ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କର ଯେଉଁ ଡାଉଟ୍ ରହିଥିଲା, ପ୍ରିଭିୟସ୍ ଇୟର୍ କଟଅଫ୍ କିଭଳି ଦେଖିବୁ, ଟପ୍ କଲେଜର ଆମେ ପଢ଼ିବା ପାଇଁ ପ୍ରିଭିୟସ୍ ଇୟର୍ କଟଅଫ୍ ଉପରେ ଭିଡ଼ିଓ ଅପଲୋଡ଼ କରନ୍ତୁ, ଆପଣମାନଙ୍କର ବାରମ୍ବାର କମେଣ୍ଟ ମଧ୍ୟ ଏ ରିଗାର୍ଡ଼ିଂ ରହିଥିଲା। ତେଣୁ ଆଶା କରୁଛି ପ୍ରତିଟି ଡାଉଟ୍ ମୁଁ, ତେଣୁ ଅଫିସିଆଲ୍ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଡାଇରେକ୍ଟ କ୍ଲିକ୍ କରି ସେ ଅଫିସିଆଲ୍ ସାଇଟ୍କୁ ପହଞ୍ଚିଯିବେ। ତାର ପ୍ରୋସେସ୍ ଆଉ ଥରେ ମୁଁ କହିଦେଉଛି। ଫାଷ୍ଟ ଆପଣମାନେ କ'ଣ କରିବେ ନା, ପ୍ରଥମ ଆପଣମାନେ କେଉଁ ସେସନ୍ର ପ୍ରିଭିୟସ୍ ଇୟର୍ କଟଅଫ୍ ଦେଖିବାକୁ ଚାହୁଁଛନ୍ତି। ତେଣୁ 2018-19 ଅଛି, 19-20 ଅଛି। ତେଣୁ ଯେଉଁ ଇୟର୍ ଦେଖିବାକୁ ତାହା ସିଲେକ୍ଟ କରିବେ। ତାପରେ ନିଜର ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିବେ। ଆପଣମାନେ ଯଦି ନିଜ ଡିଷ୍ଟ୍ରିକ୍ଟରେ ପଢ଼ିବାକୁ ଚାହୁଁଛନ୍ତି, ତାହା ନିଜ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ନହେଲେ ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟ ମଧ୍ୟ ଆପଣମାନେ ସିଲେକ୍ଟ କରି କଟଅଫ୍ ଦେଖିପାରିବେ। ଏହା ସହିତ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲେ, ସେ ଡିଷ୍ଟ୍ରିକ୍ଟର ପ୍ରତିଟି କଲେଜ ଆପଣମାନଙ୍କର ଇଏ ଅପସନ୍ ଆସିଯିବ। ତେଣୁ ଯେଉଁ କଲେଜର କଟଅଫ୍ ଦେଖିବାକୁ ଚାହୁଁଛନ୍ତି, ସେ କଲେଜ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଆପଣମାନେ ଏଠି ଶୋ ଅପସନ୍ ଅଛି, ଶୋ ଅପସନ୍ କ୍ଲିକ୍ କରିବେ। ଶୋ ଅପସନ୍ କ୍ଲିକ୍ କଲା ପରେ ଆପଣମାନେ ସ୍କ୍ରଲ୍ ଡାଉନ୍ କରିବେ, ଲେଫ୍ଟ ରାଇଟ୍ ସ୍କ୍ରଲ୍ ଡାଉନ୍ କଲେ ତଳେ ଆପଣମାନଙ୍କର କଟଅଫ୍ ଦେଖାଇଦେବ। ଏଇ ସବଜେକ୍ଟରେ ଏତିକି କଟଅଫ୍ ପ୍ରିଭିୟସ୍ ଇୟର୍ ଯାଇଥିଲା, ଆର୍ଟ୍ସରେ ଏତିକି ଯାଇଥିଲା କି ସାଇନ୍ସରେ ଏତିକି ଯାଇଥିଲା, ଆର୍ଟ୍ସର ଇଂଲିଶ ସବଜେକ୍ଟ ଅନର୍ସରେ ଏତିକି କଟଅଫ୍ ଯାଇଥିଲା। ତେଣୁ ଡିଟେଲ୍ ଆସିଯିବ। ତେଣୁ ଏଇ ପ୍ରୋସେସ୍କୁ ଫଲୋ କରି ଆପଣମାନେ ପ୍ରତିଟି କଲେଜ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଦେଖିପାରିବେ। ତେଣୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।